ବିଜୟ ସତ୍ତ୍ୱେ ମଧ୍ୟ ଆଫଗାନିସ୍ତାନ ବିରୁଦ୍ଧରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ତିନି ତିନି ଜଣ ବଡ଼ ଧାକଡ଼ ଖେଳାଳିଙ୍କ ହୋଇଛି ଏଣ୍ଟ୍ରି। ଗୌତମ ଗମ୍ଭୀର ଓ ଶୁଭମନ ଗିଲ୍ ରାତାରାତି ବନାଇଛନ୍ତି ଘାତକ ପ୍ଲାନ୍। ଆଫଗାନିସ୍ତାନର ଖେଳାଳିମାନଙ୍କୁ ହୋଇଯିବେ କାମ ତମାମ। ନୂଆ ଓପନର, ନୂଆ ଫିନିସର, ରୋହିତଙ୍କ ସହ ଓପନିଂ କରିବେ ସବୁଠାରୁ ଘାତକ ବ୍ୟାଟ୍ସମ୍ୟାନ୍। ଇଶାନ କିଶନ, ୱାଶିଂଟନ ସୁନ୍ଦର ସମେତ ତିନି ଜଣ ଖେଳାଳି ଯିବେ ଟିମ୍ରୁ ବାହାରକୁ। ତିନି ନୂଆ ଖେଳାଳି ହେବେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ। ଜାଣନ୍ତୁ କାହାର ହୋଇଛି ଟିମ୍ରେ ଏଣ୍ଟ୍ରି, କାହାର ହୋଇଛି ବିଦାୟ, କାହାକୁ ଖେଳାଇବେ, କାହାକୁ ବସାଇବେ ବାହାରେ। ଦ୍ୱିତୀୟ ଓଡିଆଇ ପାଇଁ କିଛି ଏପରି ହେବ ଟିମ୍ ଇଣ୍ଡିଆର ଘାତକ ପ୍ଲେଇଂ 11। ଆଫଗାନିସ୍ତାନ ବିରୁଦ୍ଧରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ପ୍ରଥମ ମ୍ୟାଚ୍ ଧର୍ମଶାଳାରେ ଜିତିବା ପରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ପ୍ଲେଇଂ 11ର ଚିତ୍ର ସ୍ପଷ୍ଟ କରିଦେଇଛି। ବୁଧବାର ଦିନ ଲକ୍ଷ୍ନୌର, ଅର୍ଥାତ୍ ଆଜି ଉଭୟ ଟିମ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ, ଯାହାକୁ ଜିତି ଶୁଭମନ ଗିଲ୍ ଏବଂ ତାଙ୍କ ସୈନ୍ୟବାହିନୀ ସିରିଜରେ ଆଗୁଆ ବଢ଼ାଇବାକୁ ଚାହୁଁଛନ୍ତି। ସେହିପରି ଆଶା କରାଯାଉଛି ଯେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ନିଜର ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବା ପାଇଁ ଦ୍ୱିତୀୟ ଓଡିଆଇରେ ପ୍ଲେଇଂ 11ରେ ବଡ଼ ବଡ଼ ତିନୋଟି ପରିବର୍ତ୍ତନ କରିପାରେ। ବିସିସିଆଇର ରିପୋର୍ଟ ଅନୁଯାୟୀ ୱିକେଟ୍ କିପର ଇଶାନ କିଶନ, ୱାଶିଂଟନ ସୁନ୍ଦର ସମେତ ତିନି ଖେଳାଳିଙ୍କୁ ବାହାର କରି ଟିମ୍ରେ ତିନି ଜଣ ନୂଆ ମୁହଁଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଫଗାନିସ୍ତାନ ବିରୁଦ୍ଧରେ ଲକ୍ଷ୍ନୌରେ ଓଡିଆଇ ପାଇଁ ଭାରତର ଦ୍ୱିତୀୟ ପ୍ଲେଇଂ 11 କେମିତି ହୋଇପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଧର୍ମଶାଳାର ଆଫଗାନିସ୍ତାନ ବିରୁଦ୍ଧରେ ଖେଳାଯାଉଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ସାମଗ୍ରିକ ଭାବେ ଶାନଦାର ଥିଲା। ବୋଲିଂ ଏବଂ ବ୍ୟାଟିଂ ଉଭୟ ବିଭାଗରେ ଟିମ୍ ଧମାଲ ମଚାଇଥିଲା। ତଥାପି ଏହି ସମୟରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଏହି ଖେଳାଳି ମାତ୍ର 34 ରନ୍ ହିଁ ବନାଇ ପାରିଥିଲେ ଏବଂ ରାଶିଦ ଖାନଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଏହା ପରଠାରୁ ହିଁ ଅନୁମାନ କରାଯାଉଛି ଯେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଠାରୁ ପତ୍ତା କଟିଯାଇପାରେ। ଇଶାନ କିଶନଙ୍କ ସ୍ଥାନରେ ଦ୍ୱିତୀୟ ଓଡିଆଇରେ ପ୍ଲେଇଂ 11ରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ସୁଯୋଗ ମିଳିପାରେ। ତଥାପି ଏହି କାରଣରୁ କ୍ୟାପ୍ଟେନସିପ୍ ଶୁଭମନ ଗିଲ୍ଙ୍କୁ ନିଜର ବ୍ୟାଟିଂ ଅର୍ଡର ପରିବର୍ତ୍ତନ କରିବାକୁ ପଡ଼ିପାରେ। ପ୍ରକୃତରେ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ ଓପନର ଭାବରେ ହିଁ ଖେଳିଛନ୍ତି। ସେ ଭାରତ ପାଇଁ 56ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 45.72 ହାରାହାରିରେ 3429 ରନ୍ ବନାଇଛନ୍ତି। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ନଅଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ବାହାରିଛି। ଏପରି ସ୍ଥିତିରେ ଯଦି ତାଙ୍କୁ ଦ୍ୱିତୀୟ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ସେ ରୋହିତ ଶର୍ମାଙ୍କ ସହ ଓପନିଂ କରୁଥିବାର ନଜର ଆସିବେ, ଯେତେବେଳେ କି ଶୁଭମନ ଗିଲ୍ଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିବ। ତେବେ ଶୁଭମନ ଗିଲ୍ ସେହି କ୍ରମରେ ବ୍ୟାଟିଂ କରିବାର ତାଙ୍କ ପାଖରେ ବହୁତ ଅନୁଭବ ଅଛି। ତୃତୀୟ ନମ୍ବରରେ ବ୍ୟାଟିଂ କରି ଶୁଭମନ ଗିଲ୍ 22ଟି ମ୍ୟାଚ୍ରେ 35ଟି ପାରିରେ ଚାରିଟି ଶତକ ଓ ଚାରୋଟି ଅର୍ଦ୍ଧଶତକ ସହାୟତାରେ 1285 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶନଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରେ ଅନ୍ତର୍ଭୁକ୍ତ କରାଯିବ, ଯିଏ ରୋହିତ ଶର୍ମାଙ୍କ ସହ ଓପନିଂରେ ଧମାଲ ମଚାଇ ପାରିବେ। ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ହୋଇଯିବ ଏବଂ ଏହି ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇପାରେ। ଇଶାନ କିଶନ ବ୍ୟତୀତ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ପରବର୍ତ୍ତୀ ଓଡିଆଇ ମ୍ୟାଚ୍ ଠାରୁ ବାହାରେ କରାଯାଇପାରେ। ପ୍ରଥମ ଓଡିଆଇ ମ୍ୟାଚ୍ରେ ସେ ଟିମ୍ ପାଇଁ ବୋଲିଂ କରି ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ଗୋଟିଏ ଓଭରରେ କୌଣସି ୱିକେଟ୍ ନ ନେଇ 19 ରନ୍ର ଏକ ପାହାଡ଼ ପରି ରନ୍ ଦେଇଥିଲେ, ଯାହାପରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ତାଙ୍କୁ ବୋଲିଂରୁ ସୁଯୋଗ ହିଁ ଦେଇନଥିଲେ। ତେଣୁ ଆଶା କରାଯାଉଛି ଯେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଟିମ୍ ମ୍ୟାନେଜମେଣ୍ଟ ୱାଶିଂଟନ ସୁନ୍ଦରକୁ ଡ୍ରପ୍ କରି ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କୁ ଅନ୍ତର୍ଭୁକ୍ତ କରିପାରେ। ଗତ ମ୍ୟାଚ୍ରେ ସେ ବେଞ୍ଚ ଗରମ କରୁଥିବାର ନଜର ଆସିଥିଲା। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ନିଜର ସ୍ପିନ୍ରେ ଆଫଗାନିସ୍ତାନକୁ ଫସାଇ ପାରିବେ। କୁଲଦୀପ ଯାଦବଙ୍କ ପାଖରେ ସଠିକ୍ ୟର୍କର ଏବଂ ଗୁଗଲି ବଲ୍ର ବହୁତ ଅନୁଭବ ଅଛି। ସେହିପରି ୱାଶିଂଟନ ସୁନ୍ଦରଙ୍କୁ ବାହାର କରି କୁଲଦୀପ ଯାଦବଙ୍କୁ ପରୀକ୍ଷା କରାଯାଇପାରେ। କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ୱାଶିଂଟନ ସୁନ୍ଦର ବ୍ୟତୀତ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଠାରୁ ବାହାର କରାଯାଇପାରେ, କାରଣ ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଓଡିଆଇରେ ସେଭଳି କିଛି କମାଲ କରିପାରିନଥିଲେ। ପ୍ରସିଦ୍ଧ କ୍ରିଷ୍ଣା 5 ଓଭର ପକାଇ 35 ରନ୍ ଦେଇଥିଲେ ଏବଂ ତାହା ସହ କୌଣସି ୱିକେଟ୍ ବି ନେଇନଥିଲେ। ତେବେ ଏହିପରି ଖବର ଆସୁଛି ଯେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବାହାର କରି ତାଙ୍କ ସ୍ଥାନରେ ଆଇପିଏଲ୍ରୁ ଉଠିଥିବା ଯୁବ ଷ୍ଟାର ବୋଲର ପ୍ରିନ୍ସ ଯାଦବଙ୍କୁ ଖେଳାଯାଇପାରେ। ପ୍ରିନ୍ସ ଯାଦବ ଆଇପିଏଲ୍ରେ ନିଜର ଘାତକ ବୋଲିଂ ଦ୍ୱାରା ଧରାଶାୟୀ କରିଥିଲେ, ଯାହାପରେ ତାଙ୍କର ଟିମ୍ ଇଣ୍ଡିଆରେ ସିଲେକ୍ସନ ହୋଇଥିଲା। ଏପରି କୋଚ୍ ଗୌତମ ଗମ୍ଭୀର ପ୍ରସିଦ୍ଧ କ୍ରିଷ୍ଣା ଟିମ୍ରୁ ଡ୍ରପ୍ କରି ତାଙ୍କ ସ୍ଥାନରେ ପ୍ରିନ୍ସ ଯାଦବଙ୍କୁ ଖେଳାଇବେ। ତେବେ ଫ୍ରେଣ୍ଡସ୍, ଏହି ତିନି ଜଣ ବଡ଼ ପରିବର୍ତ୍ତନ ସହ ଭାରତ ମଇଦାନକୁ ଓହ୍ଲାଇବ। ତେବେ ଭାରତର ଏଭଳି କିଛି ରହିବ ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଅୟର, କେଏଲ ରାହୁଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା। ତେଣୁ ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଦ୍ୱିତୀୟ ଓଡିଆଇ ଜିତି ସିରିଜକୁ ଜିତିପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିତ ଆପଣଙ୍କ ମତାମତ ରଖନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।